ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାତିରେ ଚାଲିଛି ପିଚୁ କାମ। ଗ୍ରାମବାସୀଙ୍କ ଅଭିଯୋଗ, ଦୁର୍ନୀତିକୁ ଲୁଚାଇବାକୁ ଚାଲିଛି ରାତିରେ କାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା କାମ ହେଉଥିବା ଏମ୍ଡିଆର୍ ଠାରୁ ମୁକୁନ୍ଦପୁର ଭାଇଆ ବୈଜଳପୁର ଦେଇ ବିଜୁ ଏକ୍ସପ୍ରେସ୍ ୱେରେ ସଂଯୋଗ ହେଉଥିବା ରାସ୍ତା କାମଟି ଅତି ନିମ୍ନମାନର କାମ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାସ୍ତାର ପିଚୁ କାମ ଚାଲୁଥିବା ବେଳେ ଦିନରେ ନକରି ରାତିରେ ପିଚୁ କାମ କରାଯାଉଛି। ପୁଣି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହେଉଥିବା ଗ୍ରାମବାସୀମାନଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ରାତିରେ କାମ କରିବାର ଅର୍ଥ ଦୁର୍ନୀତିକୁ ଲୁଚାଇବା ପାଇଁ ଏସବୁ କରାଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ଏନେଇ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଦିନରେ ପିଚୁ କାମ କରିଚାଲିଥିବା ବେଳେ ସ୍ତର ସ୍ତର ହୋଇ ପିଚୁ ଉପୁଡ଼ି ଯାଉଥିବା ବୋଧେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥାଇପାରେ ବୋଲି ସନ୍ଦେହ ଉପୁଜିଛି। ଏ ସୁଯୋଗ ନେଇ ଠିକାଦାର ନିମ୍ନମାନର କାମ କରି ଫାଇଦା ଉଠାଉଥିବା ମୁକୁନ୍ଦପୁର ଓ ବୈଜଳପୁର ଗ୍ରାମବାସୀମାନଙ୍କ ମଧ୍ୟରେ ଜୋର ଚର୍ଚ୍ଚା ଧରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsoneodia.in।
Chanchramunda two Mukundapur.
ଆଜ୍ଞା, ତ ଏନାକେ JSD sir ମାନେ ଦେଖି ଆସୁଛନ୍?
ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଏକା ସବୁବେଳେ କାମ ଚାଲିଛି।
ଆଜ୍ଞା, ଯେନ୍ ଖରାପ ହେଉଛି ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ ଆଉ ରାତ ଅଧିଆରେ କାମ ହେଉଛି ବୋଲି କହୁଛନ୍, ସେ ବାବଦରେ କାଣା କହୁଛନ୍?
ତାର ବି ରେକ୍ଟିଫାଇଡ଼ ଅଛି ଆଜ୍ଞା, କାମ ବାବଦରେ ରେକ୍ଟିଫାଇଡ଼ ଅଛି।
ଆଜ୍ଞା, ଏ ରାତ ଅଧିଆରେ କାମ କରବା ଲାଗି କହିଛନ୍ କାଇଁ?
ସେଇଟା ଦେଖୁନ୍, ଆମେ ୱିଦାଉଟ୍ ଅଫିସିଆଲ ପରମିସନ୍ ନେଇ ହେଲେ ସେଇଟା ଆମେ କରି ନେଇପାରୁ ଆଜ୍ଞା, ପରମିସନ୍ ନେଇକରି ଏକା କରାହେଉଛି।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ଦିଗାମ୍ବର ତାଣ୍ଡି।
ଆଜ୍ଞା।
ମୁଁ ଧାମନପୁର ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଏ ରାସ୍ତା ବାବଦରେ ଗୋଟେ ଆମକୁ ଅଭିଯୋଗ ଆସିଛି ଯେ ଆଜ୍ଞା ରାସ୍ତା କାମ ଖରାପ ହେଉଛି ବୋଲି।
ହଁ।
ସେ ବାବଦରେ ଆପଣ କାଣା କହୁଛନ୍?
ରାସ୍ତା ଖରାପ କେନ୍ ଭଲ୍ ବି ତ ନେଇ ନା, ରାସ୍ତା କେନ୍ ଫାଟି ଯାଇଛେ ବୋଲିକରି ଆମେ ବି ଦେଖୁଛୁ। ରାସ୍ତା ଗୋଟେ ଦୁଇଠାନେ ଫାଟି ଯାଇଛେ ରାସ୍ତା, ଆଉ ରାସ୍ତା ଏବେ ମୁଇଁ ଠିଆ ହଉଛି ବି ରାସ୍ତା ଖରାପ ଅଛି, ଫାଟି ଯାଇଛି ଯେନ୍ଟା।
ଆପଣଙ୍କର ନାଁ?
ମୋର୍ ନାଁ ପଞ୍ଚାନନ ଟୁଲଟିଆ ସାର୍।
ଆଜ୍ଞା, ଏ ପ୍ରଧାନମନ୍ତ୍ରୀ ରାସ୍ତା ଆପଣଙ୍କର ଗାଁ ଦେଇକି ଯାଉଛି, ଏ ବାବଦରେ କାଣା କହୁଛନ୍?
ଆଜ୍ଞା, ଏ ପିଚୁଟା ଯେ ଆକ୍ଚୁଆଲି ନିମ୍ନମାନର କାମ ହଉଛେ ସାର୍। ଏ କାମଟା ଯେତ୍କି ହେବା କଥା ତାଙ୍କର ଏଷ୍ଟିମେଟ୍ ହିସାବରେ ଯେନ୍ କାମ ହେବା କଥା ସେ କାମ ନାଇଁ ହେବାର୍ ଆଜ୍ଞା। ପୁରା ବହୁତ ହାଲକା କାମ କରୁଛନ୍ ଆଉ ପୁରା ବହୁତ 4 ଦିନ ନାଇଁ ହେବାର୍ ତ ସାର୍, ଗୋଟେ ଥର ପିଚୁ ପକେଇଲେ ଯେ ସେଟା ପୁରା ଉଭଡ଼ି ଗଲାନ ସାର୍। କେନ୍ ଆସବାର୍ ନାଇଁ ସାର୍, ଇନକେ ଜେଇ ଆସବାର୍ ନାଇଁ, ଓ ଆମର SDO ଆସବାର୍ ନି, କିଏ ଆସବାର୍ ନି, ଖାଲି ସେ ଠିକାଦାର ବି ସେ ଇନକେ ନାଇଁ ପ୍ରେଜେଣ୍ଟ ନାଇଁ ନା। କାମ କରୁଛନ୍ ଯେ ସେ ମୁନ୍ସି ମାନେ ତାକର ହିସାବରେ ଯେନ୍ କାମ କରୁଛନ୍, ସେ ମନ ଇଚ୍ଛା ଗୋଟେ କାମ କରୁଛନ୍ ସାର୍। ଆରି ରାତିରେ ପିଚୁ ପକଉଛନ୍ ସାର୍, ରାତିରେ କିଏ ଦେଖବା? ଗାଁର ଲୋକ ଶୋଇ ସାରିଲା ପରେ ପିଚୁ ପକଉଛନ୍। ଯେନ୍ କାମ ହଉଛେ ସେ କାମଟା ପୁରା ବହୁତ ନିମ୍ନମାନର କାମ ହଉଛେ।